ଖଣ୍ଡଗିରି କୁମ୍ଭମେଳା। ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇଛି ଖଣ୍ଡଗିରି ପ୍ରସିଦ୍ଧ କୁମ୍ଭମେଳା। ପ୍ରତ୍ୟେକ ବର୍ଷ ଭଳି ମେଳା ଓ ଯାତ୍ରା ସାଙ୍ଗକୁ ଭକ୍ତଙ୍କ ପ୍ରବଳ ଜନସମାଗମ ଦେଖିବାକୁ ମିଳେ। ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସାଧୁ ସନ୍ନ୍ୟାସୀ ଆସି ଏଠାରେ ହୋମଯଜ୍ଞ ଓ ପୂଜା ଅର୍ଚ୍ଚନା କରିବା ସହିତ ପରିବେଶକୁ ଭକ୍ତିମୟ କରିଥାନ୍ତି। ହରିବୋଲ, ହୁଳହୁଳି ଓ କୀର୍ତ୍ତନରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠୁଛି। ଏହି କୁମ୍ଭମେଳା ଦେଖିବାକୁ ବହୁ ସ୍ଥାନରୁ ଲୋକେ ଧାଇଁ ଆସୁଛନ୍ତି। ସାଧୁ ସନ୍ଥଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ନେବା ସହିତ ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରୁଛନ୍ତି। ଖଣ୍ଡଗିରିର ଅଧିଷ୍ଠାତ୍ରୀ ଦେବୀ ମା ବାରଭୁଜା ଓ ଜୈନ ମନ୍ଦିର ଦର୍ଶନ କରୁଥିବାର ଦେଖିବାକୁ ମିଳୁଛି। ମେଳାରେ ଜଗତର ମଙ୍ଗଳ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପାଖାପାଖି 400ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଏହି କୁମ୍ଭମେଳାରେ ଯୋଗ ଦେଇଛନ୍ତି ବୋଲି ସାଧୁବାବା ଏଠାରେ ପ୍ରକାଶ କରିଛନ୍ତି।
ଉତ୍କଳୀୟ ପଞ୍ଚସଖା ଭଗବତ ଆଖଡ଼ା ମହାମଣ୍ଡଳେଶ୍ୱର ହରିଓମ ବାବା ଶିଶୁ ଛବି। ଇଏ କୁମ୍ଭମେଳା ଆମର ଏବେଠାରୁ ହୁଏ ନାହିଁ କି ଏବେ କରିନାହୁଁ, ଏହା ବହୁ ଯୁଗ ଯୁଗର କଥା। ଆର ଯେଉଁ ଆମର ପରମ୍ପରା, ଉତ୍କଳର ପଞ୍ଚସଖାଙ୍କର ପରମ୍ପରା ନୀତି ଅନୁଯାୟୀ ଆଜି 500-600 ବର୍ଷ, 600 ବର୍ଷ ତଳର କଥା, ଯେଉଁ ଗୁରୁ ପରମ୍ପରା ଭିତରେ ଗଡ଼ି ଗଡ଼ି ଆସିଛି, ତାଙ୍କର ଦିଗ୍ଦର୍ଶନ, ତାଙ୍କର ଗୁରୁ ପ୍ରଣାଳୀ ଅନୁଯାୟୀ ଯେଉଁ ଚାରିଟା କୁମ୍ଭ ଅଛି ଉତ୍ତର ଭାରତରେ, ଆମର ଏଇଟା ହେଉଛି ପଞ୍ଚମ କୁଣ୍ଡ, ଏଇ ପଞ୍ଚମ କୁମ୍ଭ, ଯିଏକି ବିଶ୍ୱ ପ୍ରସିଦ୍ଧ ସାଧୁ ମହାକୁମ୍ଭମେଳା ଆମ ଏକାମ୍ରବନ ଗୌରୀମଣ୍ଡଳ ଲିଙ୍ଗରାଜ କ୍ଷେତ୍ର ଭିତରେ ଯେଉଁ ଅଛି ଏ ଗୁପ୍ତ ଖଣ୍ଡଗିରି, ଏ ଖଣ୍ଡଗିରିରେ ଇଏ ହେଉଛି ଯେଉଁ କୁମ୍ଭମେଳା, ଅର୍ଥାତ୍ ଏ ସାଧୁମାନଙ୍କର କୁମ୍ଭମେଳା। ପ୍ରତ୍ୟେକ ସାଧୁସନ୍ଥ ଆସନ୍ତି, ଏ ପଞ୍ଚକୁଣ୍ଡିଆରେ ବୁଡ଼ ପକାନ୍ତି। ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଆକାଶ ଗଙ୍ଗା, କପିଳମୁନି କୁଣ୍ଡ, ଗୁପ୍ତ ଗଙ୍ଗା, ଏ ପଞ୍ଚକୁଣ୍ଡରେ ବୁଡ଼ ପକାଇ ସେ ସ୍ନାନ କରି କୁମ୍ଭ ଆଣିକିରି ଏ ଯେତେ ଗୁଡ଼ିଏ ଗୁମ୍ଫା ଅଛି ସବୁ ଗୁମ୍ଫାମାନଙ୍କ ଭିତରେ ବସନ୍ତି, ଯୋଗ ତପସ୍ୟା କରନ୍ତି, ସିଦ୍ଧିଲାଭ ସାଧନା କରନ୍ତି ଏବଂ ଭଗବତ ପଠନ କରନ୍ତି ଏବଂ ଧୁନି ଜଳେଇକିରି ତାଙ୍କ ସେ ଭଗବତ ଆଖଡ଼ା କରୁଥିଲେ। ତାହା ଲୋପ ପାଇଯାଇଥିଲା। ଏବଂ ଯେଉଁ ଭକ୍ତମାନେ ଆସନ୍ତି ରାଜ୍ୟକୁ ରକ୍ଷା କରିବା ପାଇଁ, ଦେଶକୁ ରକ୍ଷା କରିବା ପାଇଁ, ଭକ୍ତମାନଙ୍କର କଲ୍ୟାଣ କରିବା ପାଇଁ, ସେ ମଙ୍ଗଳ କାମନା କରିବା ପାଇଁ ଯେଉଁ ଚିନ୍ତନ ଥାଏ, ସେ ଚିନ୍ତନ ସେମାନେ କରୁଥିଲେ। ଆମେ ଏ ଉତ୍କଳର ଗୌରବ ପଞ୍ଚସଖା ବଳରାମ, ଯଶୋବନ୍ତ, ଅନନ୍ତ, ଅଚ୍ୟୁତ, ଜଗନ୍ନାଥ, ଏ ପଞ୍ଚସଖା, ଏ ପଞ୍ଚସଖାକୁ ଅନୁକରଣ କରି ପାରମ୍ପରିକ ଅନୁସାରେ, ପରମ୍ପରା ଅନୁସାରେ ଆମେ ଆଜି ତାହା ପାଳନ କରୁଛୁ। ଏ କୁମ୍ଭର ନାମ ହେଉଛି ଧୂଳି କୁମ୍ଭ ବୋଲି ଘୋଷିତ ଅଛି। ସେଥିପାଇଁ ଆ ନାଁ ହେଲା ବିଶ୍ୱର ପ୍ରସିଦ୍ଧ, କାରଣ ଯେହେତୁ ପ୍ରତ୍ୟେକ ବର୍ଷ ତିଳ ସପ୍ତମୀରୁ ପଡ଼ୁଛି ଏବଂ ମାଘ ପୂର୍ଣ୍ଣିମାରେ ସରୁଛି, ଏହା ହିଁ ନବଦିନ। ଆର ବି ଆହୁରି ଗୋଟେ ପ୍ରମାଣ ଅଛି। ତାପରେ ବି ଅନେକ ସାଧୁମାନେ ଯାଆନ୍ତି, ଅର୍କକ୍ଷେତ୍ରରେ ବୁଡ଼ ପକାନ୍ତି, ଅର୍କକ୍ଷେତ୍ରରୁ ଅଗ୍ନି ଆଣନ୍ତି, ଯାହାକୁ କୋଣାର୍କ ବୋଲି ଆମେ କହୁଛେ, ଯାହାକୁ ଚନ୍ଦ୍ରଭଗା ବୋଲି କହୁଛେ, ଯାହାକୁ ଆମେ ଚକ୍ରକ୍ଷେତ୍ର ବୋଲି କହୁଛେ। ସେଠୁ ସପ୍ତମୀ ଦିନ ଯିବେ, ଷଷ୍ଠୀ ଦିନ ଯାଇକି ରାତିରେ ରୁହନ୍ତି, ସପ୍ତମୀ ଦିନ ସେ କ୍ଷେତ୍ରରେ ବୁଡ଼ ପକାନ୍ତି ଚନ୍ଦ୍ରଭାଗାରେ ଏବଂ ସେଠି ଚନ୍ଦ୍ରଭାଗାଙ୍କୁ ଆଳତି କରନ୍ତି ଏବଂ ସେଠି ଆସି ଏଠି ବୁଡ଼ ପକାଇକିରି ଏଠି ପଞ୍ଚକୁଣ୍ଡ ସ୍ନାନ କରନ୍ତି। ଏ କୁମ୍ଭ ନୀର ଆଣି ଏଠି ବସିକିରି ତାଙ୍କର କୁମ୍ଭ ମେଳା ଆରମ୍ଭ କରନ୍ତି। ଏ ମହତ୍ଵ ରହିଛି ତାର।
ପ୍ରତ୍ୟେକ ଦିନ ଭକ୍ତଙ୍କ ପାଇଁ ଅନ୍ନଛତ୍ର ମଧ୍ୟ ଖୋଲାଯିବା ସହିତ ଭାଗବତ, ହନୁମାନ ଚାଳିଶା ଏବଂ ପ୍ରବଚନ ମଧ୍ୟ ଚାଲିଛି। ବିଶ୍ୱଶାନ୍ତି ପାଇଁ ସମସ୍ତେ ହୋମଯଜ୍ଞ ଓ ନାମ ସଂକୀର୍ତ୍ତନ, ଆତ୍ମନାରାୟଣ ସେବା ଆଦି କରୁଛନ୍ତି। ସାଧୁ ସନ୍ଥଙ୍କ ସମ୍ମିଳନୀ ଚାଲିଥିବା ବେଳେ ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏହି କୁମ୍ଭମେଳାରେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ଏବଂ କଲ୍ୟାଣ ଦ୍ୱାରା ଓଟିଡିସି ପାନ୍ଥିକାଠାରେ ଖଣ୍ଡଗିରି ଓ ଉଦୟଗିରି ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ସନ୍ଧ୍ୟାରେ ଦେଖିବାକୁ ମିଳୁଛି। ଖଣ୍ଡଗିରି ମେଳାରେ ବିଭିନ୍ନ ପ୍ରକାରର ଦୋଳି ଖେଳ, ଘରକରଣା ଜିନିଷ, ସୁସ୍ୱାଦୁ ଓ ଚଟପଟା ଖାଦ୍ୟ, ସ୍ମୋକ୍ ବିସ୍କୁଟ, ରଙ୍ଗ ବେରଙ୍ଗର ଟାଟୁ କରିବାର ଦେଖିବାକୁ ମିଳିଛି। ଖଣ୍ଡଗିରିର ମୁଖ୍ୟ ଆକର୍ଷଣ ହେଲା ଯାତ୍ରା। ଏହି ଯାତ୍ରା ଦେଖିବାକୁ ବହୁ କୋଣ ଅନୁକୋଣରୁ ଲୋକଙ୍କ ସୁଅ ଛୁଟିଥାଏ। ଟିକେଟ୍ ମଧ୍ୟ ଲୋକଙ୍କୁ ସୁହାଇବା ମୁତାବକ ହୋଇଛି।
ଯାତ୍ରାକୁ ଶୃଙ୍ଖଳିତ ଓ ସ୍ୱଚ୍ଛତା ପାଇଁ ପୋଲିସ ପ୍ରଶାସନ ଓ ବିଏମ୍ସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ କଣ୍ଟ୍ରୋଲ ରୁମ୍ରୁ ସିସିଟିଭି ମାଧ୍ୟମରେ ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି।
ଆମେ ହେଲୁ ଅଗ୍ନିହୋତ୍ରୀ ଭୈରବାନନ୍ଦ ସରସ୍ୱତୀ, ମହାଭୈରବ କୁଣ୍ଡ, ଠାକୁରମୁଣ୍ଡା, ମୟୂରଭଞ୍ଜ। ଇଏ ଦେବଭୂମି ଭାରତବର୍ଷ। ଇଏ ମର୍ତ୍ତ୍ୟମଣ୍ଡଳ ଯେତିକି ବଡ଼, ତିନି ଭାଗ ଜଳ, ଭାଗେ ସ୍ଥଳ। ସେ ଭାଗେ ସ୍ଥଳ ଭିତରେ 200 କେତୋଟି ଦେଶ ବସିଛନ୍ତି। ତା ଭିତରୁ ଆମେ ଗୋଟିଏ ଦେଶ, ଯେ କି ଦେବଭୂମି ଭାରତ। ଏଇ ଦେଶରେ ଚାରି ଧାମ, ଚାରି ତୀର୍ଥ, ଚାରି ପୀଠ, ଚାରି ବେଦ, ଚାରି କୁମ୍ଭସ୍ଥାନ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ତା ସହିତ କେତେ ତୀର୍ଥ ଜାଗା ଅଛନ୍ତି, ସବୁ ଭାରତୀୟଙ୍କୁ ଆପାତତଃ ଜଣା। ଖଣ୍ଡଗିରି, ଉଦୟଗିରି, ଏଇ ଯେଉଁ ମାଘ ସପ୍ତମୀରୁ ଅଘିରା ପୂର୍ଣ୍ଣମୀ, ଏଇ ଯେଉଁ 9 ଦିନ ବା 10 ଦିନ, ଗତ ବର୍ଷ 10 ଦିନ ପଡ଼ିଥିଲେ, ମୁଖ୍ୟତଃ 9 ଦିନ ପଡ଼େ ମାଘ ସପ୍ତମୀରୁ ଅଘିରା ପୂର୍ଣ୍ଣମୀ। ଏଇ ଯେଉଁ 9 ଦିନ ଭିତରେ ଯେଉଁ ପ୍ରଥମେ ମାଘ, ଯେଉଁଦିନ ମାଘ ସପ୍ତମୀ, ସେଇଦିନ ହେଲା ସୂର୍ଯ୍ୟଙ୍କର ଜନ୍ମଦିନ, ସୂର୍ଯ୍ୟଙ୍କ ଜୟନ୍ତୀ। ଯଦି ଆମେ ଖଣ୍ଡଗିରିରେ ରହି ଉଦୟଗିରିରେ ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଦର୍ଶନ କରିବା, ତାହେଲେ ଆମେ ଅନନ୍ତ ଫଳ ପାଇଥାନ୍ତି, ଯାହାର ଅନ୍ତ ମିଳିବ ନାହିଁ, ଏତେ ଫଳ। ତ ଯଦି ଆମେ 7 ଦିନ 9 ଦିନ ଯାକ ଏଇ ଖଣ୍ଡଗିରିରେ ରହି ପ୍ରତ୍ୟହ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା 9 ଦିନ, ତାହେଲେ ଆମେ ନିଶ୍ଚୟ ଶକ୍ତିବାନ ହେଇପାରିବା, ନିରୋଗୀ ହେଇପାରିବା। ତା ସହିତ ଆମ ପିତୃଲୋକଙ୍କୁ ବି ଆମେ ଉଦ୍ଧାର କରିପାରିବା। ଇଏ ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ଇଏ ଗୋଟେ ଅତି ଉତ୍ତମ ସ୍ଥାନ, ଉତ୍ତମ ସମୟ। ଯାହା ହଉ, ଏଇ କ୍ଷେତ୍ରରେ ଦେଖନ୍ତୁ କେତେ ଗୁମ୍ଫା ରହିଛି। ଏସବୁ ଋଷି ମୁନିଙ୍କ ପରମ୍ପରା। ଏଇ ଖଣ୍ଡଗିରି ଉଦୟଗିରିରେ ଆମ ପୂର୍ବଜମାନେ, ପୂର୍ବପୁରୁଷମାନେ, ପୂର୍ବ ଋଷିମୁନିମାନେ ଯାହା ପରମ୍ପରା ସୃଷ୍ଟି କରିଛନ୍ତି, ଆମେ କେବଳ ମାତ୍ର ସେଇ ପରମ୍ପରାକୁ ପାଳନ କରୁଛନ୍ତି, କିଛି ନୂଆ କରୁନାହାନ୍ତି, ସେଇ ପରମ୍ପରାକୁ ପାଳନ କରୁଛନ୍ତି। ଆମ ପରମ୍ପରା ସଂସ୍କୃତି ଇଏ ହେଉଛି ଆମ ଜୀବନ, ଓଡ଼ିଆଙ୍କ ଜୀବନ, ଭାରତୀୟଙ୍କ ଜୀବନ। ଆମେ ସେଇ ପରମ୍ପରାକୁ ପାଳନ କରୁଛନ୍ତି। ପୂର୍ବରୁ ଏଠି ଅନେକ ସାଧୁ ସନ୍ଥ, ପୁଣ୍ୟାତ୍ମା ମହାତ୍ମା ମାନେ ତପସ୍ୟା ମାଧ୍ୟମରେ, ଯାଗ ଯଜ୍ଞ ମାଧ୍ୟମରେ ସେ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଶାଇ ଦେଇଛନ୍ତି। ଆତ୍ମା ପରମାତ୍ମା ମିଳନ ହେବାର ଇଏ ଗୋଟେ ଅତି ଉତ୍ତମ ସମୟ, ଉତ୍ତମ ସ୍ଥାନ ଏଇ 9 ଦିନ, ମାଘ ସପ୍ତମୀରୁ ଅଘିରା ପୂର୍ଣ୍ଣମୀ। ଆମେ ଏଇ 9 ଦିନ ଏଠି ଯାଗ ଯଜ୍ଞ, ତପସ୍ୟା, ଦାନ ଧର୍ମ, କାହାର ପିତାମାତା ଅଛନ୍ତି, କାହାର ନାହାନ୍ତି, ସ୍ୱ ଶରୀର ନଥିଲେ ବି ତାଙ୍କ ଆତ୍ମା ଘୁରି ବୁଲୁଥାଏ। ଆମେ ଏଇଠି ଯଦି ଯାଗ ଯଜ୍ଞ, ତର୍ପଣ, ଦାନ ଧର୍ମ କରିବା, ତାହେଲେ ପିତୃଲୋକଙ୍କର ତାଙ୍କୁ ଅମୃତ ପ୍ରାପ୍ତି ହେବ। ଆମ ପିତୃଲୋକଙ୍କୁ ଯଦି ଆମେ ଅମୃତ ପ୍ରାପ୍ତି କରିବାର ସୁଯୋଗ ସୃଷ୍ଟି କରିବା, ତାହେଲେ ଆମ ପିତୃପୁରୁଷମାନେ ଆମକୁ ନିଶ୍ଚିତ ଆଶୀର୍ବାଦ କରିବେ, କଲ୍ୟାଣ କରିବେ। ଆମେ ସୁଖ ଶାନ୍ତିରେ ସଂସାରରେ ରହିପାରିବା। ଆମେ ସମସ୍ତେ ଖୁସି ଚାହାନ୍ତି, ଆନନ୍ଦ ଚାହାନ୍ତି, ସୁଖ ବି ଚାହାନ୍ତି, ଶାନ୍ତି ବି ଚାହାନ୍ତି, କିନ୍ତୁ ଏକୁ ପ୍ରାପ୍ତି କରିବା ପାଇଁ ହେଲେ ଆମକୁ କର୍ମ କରିବା ପାଇଁ ପଡ଼ିବ। ବିନା କର୍ମରେ କିଛି ପ୍ରାପ୍ତି ହେଇନଥାଏ। ସୁଖ ଦୁଃଖ କାହାରିକୁ ନ ଦିଅନ୍ତି କେହି, ନିଜ କର୍ମ ଭୋଗ ପାଇଁ ପ୍ରାଣୀ ନିଜେ ଦାୟୀ। ଆମ ନିଜ କର୍ମ ଭୋଗ ପାଇଁ ଆମେ ନିଜେ ଦାୟୀ ରହିବା। ଆମର ଏଇ ଖଣ୍ଡଗିରି ଉଦୟଗିରିରେ ଏଇ ମାଘ ସପ୍ତମୀର ଅଘିରା ପୂର୍ଣ୍ଣମୀ, ଏ ଯେଉଁ ବୈଦିକ କାର୍ଯ୍ୟରେ ଏ ପରିବେଶ ପ୍ରକମ୍ପିତ ହେଉଛି। ଯାଗ ଯଜ୍ଞ, ଘୃତ ଆହୁତି, ବିଭିନ୍ନ ଦ୍ରବ୍ୟ ଦ୍ୱାରା ଅଗ୍ନିରୁ ଯେଉଁ ଧୂମ୍ର ବାହାରୁଛି, ସେ ଆମର ବାୟୁମଣ୍ଡଳକୁ ଶୁଦ୍ଧି କରୁଛି। ତା ଦ୍ୱାରା ବୃଷ୍ଟି ହେଉଛି। ସୁବୃଷ୍ଟି ହେଲେ ଶସ୍ୟ ଉତ୍ପନ୍ନ ହେବ। ଶସ୍ୟ ଉତ୍ପନ୍ନ ହେଲେ ଜୀବଜଗତ ସଂସାରରେ ତିଷ୍ଠିକି ରହିବେ ବା ସୁଖରେ ରହିବେ। ଇଏ ହେଉଛି ଆମ ପରମ୍ପରା। ଆମେ ଏଠି ଅଧିଷ୍ଠାତ୍ରୀ ଦେବୀ ମା ବାରଭୁଜାଙ୍କୁ ପ୍ରାର୍ଥନା କରୁଛୁ, ଆମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆମର ଯଦି ସଦ୍ବୁଦ୍ଧି ହେଇଯିବ, ତାହେଲେ ସଂସାର ସତ୍ ହେଇଯିବ, ଭାଇଚାରା ସୃଷ୍ଟି ହେବ, ସାତ୍ତ୍ୱିକ ହେଇଯିବା। ଆମେ ଯଦି ସାତ୍ତ୍ୱିକ ହେଇଯିବା, ପରମ ବ୍ରହ୍ମଙ୍କର କଲ୍ୟାଣ ପ୍ରାପ୍ତି ହେବା। ଆମେ ତାଙ୍କ କଲ୍ୟାଣ ପ୍ରାପ୍ତି ଦ୍ୱାରା ମାନବ ଜନ୍ମକୁ ସାର୍ଥକ କରିବା, ନିଜର ଆତ୍ମା ଉଦ୍ଧାର ସହିତ ଜଗତର ବି କଲ୍ୟାଣ କରିପାରିବା। ମା ବାରଭୁଜୀଙ୍କ କୃପାରୁ ଆମେ ସମସ୍ତେ ତାଙ୍କରି ଆଶୀର୍ବାଦ ଦ୍ୱାରା ଶକ୍ତିବାନ ହେବା, ସଂସାରକୁ ଆଗକୁ ନେଇଯିବା, ସଂସାରରେ ଭାରତୀୟ ପରମ୍ପରାକୁ ଉଜ୍ଜୀବିତ କରି ବଞ୍ଚାଇ ରଖି ସଂସାରକୁ ଆମେ ଆମ ବୈଦିକ ବାର୍ତ୍ତା ପ୍ରସାରଣ କରିବା। ଆମ ଦେଶର ଏଇ ଯେଉଁ ବୈଦିକ ବ୍ୟବସ୍ଥାକୁ ସାରା ସଂସାର ଗ୍ରହଣ କରନ୍ତି, ଆମେ ତାକୁ ଆହୁରି ସୂକ୍ଷ୍ମରୁ ସୂକ୍ଷ୍ମାତୀତ କରି ସମସ୍ତ ଏକତ୍ର ପହଞ୍ଚିବା ପାଇଁ ସୁଯୋଗ ସୃଷ୍ଟି କରିବା। ତାହେଲେ ମାଙ୍କ କୃପା ହେବ। ମା ବାରଭୁଜାଙ୍କ କୃପାରୁ ଆମେ ସମସ୍ତେ ସଂସାରରେ ସୁଖ ଶାନ୍ତିରେ ରହିବା। ଜୟ ମା ବାରଭୁଜା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।